କରୋନା ଡ୍ୟୁଟିରେ ଅବହେଳା ଲାଗି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଏଲ୍ ରବି କୁମାରଙ୍କୁ ନିଲମ୍ବିତ କରିବା ସହ ଜିଲ୍ଲାପାଳ ସରକାରୀ ଯନ୍ତ୍ରୀ ପିକେ ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଶ୍ରୀ ବେହେରାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗକୁ ଚିଠି ଲେଖିଛନ୍ତି। ସହକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଟେଷ୍ଟିଂରେ ଅସହଯୋଗ, ଅନୁପସ୍ଥିତ ରହୁଥିଲେ। କରୋନା ମୁକାବିଲା ପାଇଁ ପ୍ରଶାସନିକ ଅଧିକାରୀ, ବ୍ଲକ କର୍ତ୍ତୃପକ୍ଷଙ୍କ 24 ଘଣ୍ଟା ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ସଂକ୍ରମଣ ହାର ବଢ଼ିବାର ସ୍ଥିତି ନିୟନ୍ତ୍ରଣାଧୀନ ପାଇଁ ଜିଲ୍ଲା ପ୍ରଶାସନ ଲାଗିପଡ଼ିଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଗୁଣୁପୁର ଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର କୋଭିଡ ପରିଚାଳନା କରୁଥିବା ବେଳେ ବ୍ଲକ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ଦ୍ୱାରା ସ୍ୱାବ୍ ପରୀକ୍ଷା କରାଯାଉନଥିବାରୁ ପ୍ରତି ବ୍ଲକରେ ଦୁଇଟି ସ୍ଥାନରେ ସ୍ୱାବ୍ ପରୀକ୍ଷଣ କେନ୍ଦ୍ର ଖୋଲାଯାଇଥିଲା। ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁର ଓ ଡାଙ୍ଗସରଡ଼ା କେନ୍ଦ୍ର ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ବ୍ଲକର ସମସ୍ତ ପଞ୍ଚାୟତ ଓ ଗ୍ରାମ୍ୟ ସ୍ତରରେ ଲୋକଙ୍କୁ ସ୍ୱାବ୍ ପରୀକ୍ଷା ବିଭାଗରେ ପରିବର୍ତ୍ତନ ପାଇଁ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଚନ୍ଦ୍ରପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନିତ କରି ବ୍ଲକ କନିଷ୍ଠ ଯନ୍ତ୍ରୀ ଏଲ୍ ରବି କୁମାର ଓ ସହକାରୀ ଯନ୍ତ୍ରୀ ପିକେ ବେହେରା କୋଭିଡ ପରୀକ୍ଷାରେ ସହଯୋଗ ନ କରିବା ସହ ବ୍ଲକରେ ଉପସ୍ଥିତ ରହୁନାହାନ୍ତି। ଆଜି ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳରାମ ବନ୍ଦର ଚନ୍ଦ୍ରପୁର ଗସ୍ତରେ ଯାଇଥିବା ବେଳେ ଉଭୟ ଅଧିକାରୀ ଅନୁପସ୍ଥିତ ଥିବା ଜାଣି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଫଳରେ ଜିଲ୍ଲାପାଳ କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟ ଅନୁଷ୍ଠାନ ପାଇଁ ପଞ୍ଚାୟତରାଜ ବିଭାଗକୁ ଚିଠି ଲେଖିଛନ୍ତି। ଜିଲ୍ଲାର ଶେଷ ବ୍ଲକ ଭାବେ ଚନ୍ଦ୍ରପୁର କରୋନା ଆକ୍ରାନ୍ତ ତାଲିକାରେ ସାମିଲ ହୋଇଥିଲେ। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ନିକଟରେ ହୋଇଥିବା ବେଳେ ଆଣ୍ଟିଜେନ୍ କିଟ୍ ଦ୍ୱାରା ଟେଷ୍ଟ ପରେ ସଂକ୍ରମିତ ବୃଦ୍ଧି ପାଇବାରେ ଲାଗିଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।